ସେଟା ତାଙ୍କ ଦଳୀୟ ବ୍ୟାପାର। ଅସାଧୁ ଲୋକମାନଙ୍କର ମେଣ୍ଟ ଅସାଧୁ ଉଦ୍ଦେଶ୍ୟରେ ହେଉଛି, ତାଙ୍କୁ ଶୁଭେଚ୍ଛା ଅସାଧୁ କାମ କରିବା ପାଇଁ। କେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି? ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆହୁରି ଦରିଦ୍ର କରିବା ପାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଯୁବକମାନଙ୍କୁ ଆହୁରି ଧୋକା ଦେବା ପାଇଁ, ଓଡ଼ିଶାର ମା ଭଉଣୀମାନଙ୍କୁ ଆହୁରି ଅତ୍ୟାଚାର ବଢ଼ାଇବା ପାଇଁ। ଯଦି ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆଉ ଝାରସୁଗୁଡ଼ା ଯାଇଛନ୍ତି, ଦୁଇଟି ବିଷୟରେ ସିଏ ସାର୍ବଜନିକ ରୂପେ ତାଙ୍କର ମନ୍ତବ୍ୟ ସ୍ପଷ୍ଟ କରନ୍ତୁ। ବଲାଙ୍ଗୀର ଜିଲ୍ଲାରେ ରୋଜଗାର ବଢ଼ାଇବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ନିର୍ଦ୍ଦିଷ୍ଟ ଭାବେ? ଆଜି କାହିଁକି ବଲାଙ୍ଗୀର ଭଳିଆ ଜିଲ୍ଲାରୁ ଲମ୍ବା ସମୟର ନେତୃତ୍ୱ ତାଙ୍କ ପାଖରେ ରହିଲା ପରେ ବି ପଳାୟନ କାହିଁକି ହେଉଛି? ଯୁବକ ସେଇଠୁ କାହିଁକି ବାହାରକୁ ଯାଉଛି ଦାଦନ ଖଟିବା ପାଇଁ? ଯେଉଁ ରାଜେନ୍ଦ୍ର କଲେଜ ପଡ଼ିଆରେ ସିଏ ଉଦ୍ବୋଧନ ଦେବେ, ଯେଉଁ ରାଜେନ୍ଦ୍ର କଲେଜ ଆମ ସମସ୍ତଙ୍କର ଗୋଟିଏ ଶ୍ରଦ୍ଧାର କେନ୍ଦ୍ର, ପ୍ରଗତିର ଆସ୍ଥାର କେନ୍ଦ୍ର, ସେଇ କଲେଜରେ କେତୋଟି ଅଧ୍ୟାପକ ପଦବୀ ଖାଲି ଅଛି, ସେ ଟିକେ କେବେ ତାକୁ ପୂରଣ କରିବେ କହିବା ଉଚିତ। ଯେଉଁ ଝାରସୁଗୁଡ଼ା ଜିଲ୍ଲାକୁ ଯାଇଛନ୍ତି, ସେ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ବ୍ଲକ ହେଲା ଲଖନପୁର। ଲଖନପୁର ଗାଁ ବ୍ଲକରେ ସବୁ ଗାଁକୁ ଆଜି ଶୁଦ୍ଧ ପିଇବା ପାଣି ନାହିଁ, ହୀରାକୁଦର ଉପର ମୁଣ୍ଡରେ ଥିଲା ପରେ ବି। କେବେ ସେ ଗାଁ ଗୁଡ଼ିକୁ ପିଇବା ପାଣି ମିଳିବ? ନିଜର ବିଫଳତାକୁ ଲୁଚେଇବା ପାଇଁ ସରକାରୀ କଳକୁ ଦୁରୁପଯୋଗ କରିକି ଯେତେ ଦିନ ସେ ପାରିବେ ତାଙ୍କ ଅପଚେଷ୍ଟାକୁ ଜାରି ରଖନ୍ତୁ। ଦିନ ଶେଷ ହେଇ ଆସିଲାଣି।
ଧର୍ମେନ୍ଦ୍ର ପ୍ରଧାନ କାହାକୁ କହୁଛନ୍ତି ଅସାଧୁ ମେଣ୍ଟ ବୋଲି? ଆଜି ଯେତେବେଳେ ଝାରସୁଗୁଡ଼ାରେ ନବୀନ ବାବୁଙ୍କ ସହିତ ହଜାର ହଜାର ସଂଖ୍ୟାରେ ଅନ୍ୟ ଦଳର ଲୋକମାନେ ସାମିଲ ହେଇଛନ୍ତି ଏବଂ ଯେତେବେଳେ ନବ ଦାସ ନିଜେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଏ କଥାକୁ ଦେଖିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ନବ ଦାସଙ୍କ ଯୋଗଦାନକୁ ସେ ନେଇକି ଭୟଭୀତ ହେଇଯାଇଛନ୍ତି। ଯେଉଁ ଅସାଧୁ ମେଣ୍ଟ କଥା କହୁଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଅପରାଧୀମାନଙ୍କ ସହିତ କଟକ ସହରରେ ବସିକି ମିଟିଂ କରିଥିଲା କିଏ ଏବଂ ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେଉଛି କିଏ ଓଡ଼ିଶାରେ? ଏବଂ ଅପରାଧୀମାନଙ୍କୁ କଟକର ବାଇମୁଣ୍ଡି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ନା ନାହିଁ? ଯେଉଁ ବ୍ୟକ୍ତି ଅପରାଧୀ, ଯେଉଁମାନେ ବିଭିନ୍ନ ପ୍ରକାର ଅପରାଧରେ ସମ୍ପୃକ୍ତ, ଯେଉଁମାନେ ଆଜି ଜେଲରେ ଅଛନ୍ତି, ତାଙ୍କୁ ଗୋଟେ ସମୟରେ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ କି ସେ ହେଉଛନ୍ତି କଟକ ସହରର ବାଇମୁଣ୍ଡି। ତ ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେଉଥିବା ଭଳି ବ୍ୟକ୍ତିଙ୍କ ମୁହଁରୁ ଏପରି ମନ୍ତବ୍ୟ ଶୋଭା ପାଉନାହିଁ ଏବଂ ସେ ଆଜି ନବ ଦାସଙ୍କର ଝାରସୁଗୁଡ଼ାରେ ବିଜୁ ଜନତା ଦଳରେ ଯୋଗଦାନକୁ ନେଇକି ଭୟଭୀତ ହେଇଯାଇଛନ୍ତି। ସେ କଥା ଆପଣମାନେ ବିଚାର କରିବେ। ଆଜି ଏକଥା କାହାକୁ ଅଛପା ନାହିଁ। ଅପରାଧୀମାନଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ସମ୍ପର୍କ ରହିଛି, ସେ କଥା କାହାକୁ ଅଛପା ନାହିଁ।